ନୂଆବର୍ଷ ଉପଲକ୍ଷେ ମୁଁ କେନ୍ଦ୍ରାପଡ଼ାବାସୀ ତଥା ରାଜ୍ୟବାସୀଙ୍କୁ ଶୁଭକାମନା କରୁଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ପରସ୍ପର ପ୍ରତି ସଦା ସମ୍ମାନର ସହିତ ସେମାନେ ସମୟ ଅତିବାହିତ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ। ଆଉ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ତ ବ୍ୟକ୍ତିଗତ ଭାବରେ ଭେଟି ଶୁଭେଚ୍ଛା ଜଣେଇଛି, ତାଙ୍କର ବି ମୁଁ ଆଶୀର୍ବାଦ କାମନା କରିଛି। ଏତିକି ତାଙ୍କ ପାଇଁ ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି, ସିଏ ନିରୋଗ ରୁହନ୍ତୁ, ଶକ୍ତିଶାଳୀ ହୁଅନ୍ତୁ ଏବଂ ବିଜେଡ଼ିକୁ ଦିଗ୍ଦର୍ଶନ ଦେଇ ହୁତ ଗୌରବ ଫେରାଇ ଆଣନ୍ତୁ।
ନିକଟ ଅତୀତରେ ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜେଡ଼ି ସୁପ୍ରିମୋ ଆସିଥିଲେ, କହିଥିଲେ ଆପଣଙ୍କର ବିଜେଡ଼ିର ଆଗକୁ 2029ରେ ନିଶ୍ଚୟ ସରକାର ଗଠନ କରିବେ।
ନା, ସେ କଥା କହିନାହାନ୍ତି, ଆପଣ ଶୁଣିବା ଭୁଲ ହେଇଛି।
ଆଜ୍ଞା।
ସେ କହିଛନ୍ତି ବିଜେଡ଼ି ଯେଉଁମାନେ ଭାବୁଛନ୍ତି ବିଜେଡ଼ିର ସମୟ ହେଇଗଲାଣି, ସେମାନେ ଜାଣି ରଖିବା ଉଚିତ ବିଜେଡ଼ି 100 ବର୍ଷ ତାର ପରମାୟୁ ଅଛି। ଏହା କହିଛନ୍ତି।
ତାପରେ ଆଉ ଗୋଟେ କଥା ସାର୍, ଆପଣଙ୍କ ଅଞ୍ଚଳବାସୀ ଏରିଆ
ଅର୍ଥାତ୍ ବିଜେଡ଼ିର ବଡ଼ ଭବିଷ୍ୟତ ଅଛି ଏବଂ ମୁଁ ବି ଆଶାବାଦୀ ବିଜେଡ଼ିର ବଡ଼ ଭବିଷ୍ୟତ।
ଆପଣ ବିଧାୟକ ହିସାବରେ ଏରିଆ ଅଞ୍ଚଳବାସୀଙ୍କର ଉନ୍ନତି କାମନା କରିଛନ୍ତି ଏ ବର୍ଷ 2025ରେ, ପୁଣି 2026ରେ କ'ଣ ସବୁ ଆଗକୁ ଉନ୍ନତି କରିବା ପାଇଁ ଇଚ୍ଛା ଅଛି ଆଜ୍ଞା?
ଅନେକ କଥା ଅଛି, ସମୟ ମିଳିଲେ ଆଲୋଚନା ହେବ, ଅନେକ କଥା ଅଛି।